ଜୟ ଜଗନ୍ନାଥ। ମୋର ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ମା ଲକ୍ଷ୍ମୀଙ୍କର ଆରାଧନା ସମସ୍ତେ କରିଥାନ୍ତି। ପ୍ରତ୍ୟେକ ଗୁରୁବାର ସବୁ ନାରୀମାନେ ମା ଲକ୍ଷ୍ମୀଙ୍କର ପୂଜା କରନ୍ତି, ଆରାଧନା କରନ୍ତି, ଭକ୍ତି ସହକାରେ ତାଙ୍କର ପୂଜା କରିଥାନ୍ତି। ମାଙ୍କର ଆଶୀର୍ବାଦ ସମସ୍ତେ ଇଚ୍ଛା ପ୍ରକାଶ କରନ୍ତି ଯେ ମା ତାଙ୍କର ଆଶୀର୍ବାଦ ଦିଅନ୍ତୁ, ମା ତାଙ୍କର କୃପା କରନ୍ତୁ। ମହାଲକ୍ଷ୍ମୀଙ୍କ ପାଖରେ ସମସ୍ତେ ନତମସ୍ତକ ହୁଅନ୍ତି। ମହାଲକ୍ଷ୍ମୀ ସୌଭାଗ୍ୟଦାତ୍ରୀ, ମହାଲକ୍ଷ୍ମୀ ଧନଦାତ୍ରୀ, ତେଣୁ ସମସ୍ତେ ଅତି ଶ୍ରଦ୍ଧା ଓ ଭକ୍ତିରେ ପୂଜା କରନ୍ତି। ମାର୍ଗଶିର ମାସ ଆସିଲେ ମାଣବସା ଗୁରୁବାର 4ରୁ 5 ପାଳି ସମସ୍ତେ କରିଥାନ୍ତି। କିନ୍ତୁ କିଛିଟା ଭୁଲ ରହିଯାଏ ଯେଉଁଟା ଆମେ ଜାଣିନଥାଉ, ସେଇ ବିଷୟରେ ମୁଁ ଏ ଭିଡ଼ିଓରେ ଜଣେଇଛି। ପ୍ରଥମେ ତ ଆମେ ସମସ୍ତେ ଘରେ ଝୋଟି ପକାନ୍ତି, ଚିତା ଲେଖନ୍ତି, ସମସ୍ତେ ବିଭିନ୍ନ ରକମର ଫୁଲ ବନାନ୍ତି, ମା ଲକ୍ଷ୍ମୀଙ୍କ ପାଦ ଚିହ୍ନ ବନାନ୍ତି, ପଦ୍ମ ଫୁଲ ବନାନ୍ତି। ଏମିତି ତ ଗୋବର ଲିପିକି ଆମର ଝୋଟି ପଡ଼ିବା କଥା, କିନ୍ତୁ ଆଜିକାଲି ପକ୍କା ଘରେ ଗୋବର ନ ଲିପି ଗେରୁ ମାଟି ପକା ହେଉଛି। ଗେରୁ ମାଟି ଉପରେ ଆମେ ପଦ୍ମ ଫୁଲ କରନ୍ତି, ମା ଲକ୍ଷ୍ମୀଙ୍କ ପାଦ ଚିହ୍ନ କରନ୍ତି। କିନ୍ତୁ ଭୁଲ ଆମେ କ'ଣ କରନ୍ତି, ମୁଁ ସେଇ ବିଷୟରେ ଆଜି ଏ ଭିଡ଼ିଓରେ ଆଣିଛି। ତ ଆମେ ଯେତେବେଳେ ବି ମାଆଙ୍କୁ ପୂଜା କରୁଛୁ, ପ୍ରଥମେ ମାଆଙ୍କର ଆବାହନ ଘର ବାହାର ଯେଉଁ ଦାଣ୍ଡରେ ଆମେ ଝୋଟି ପକାନ୍ତି ସେଇଠି କରାହେଇଥାଏ। ସେଇଠି ଆବାହନ କଲା ପରେ ହିଁ ଆମେ ମାଆଙ୍କୁ ଘରେ ପୂଜା କରିଥାଉ। ପ୍ରଥମେ ମାଆଙ୍କୁ ଆବାହନ କରି ସେଠୁ ଅଣାଯାଏ। ତ ସେଥିପାଇଁ ପ୍ରଥମେ ସେଠି ଗୋଟେ କଳସ ଆମେ ବସେଇବା, ପୂର୍ଣ୍ଣ ଲୋଟାଟେ ବସେଇବା, ଟିକେ ଫୁଲ ଆଉ ଚାଉଳ ଦେଇ ଲୋଟାଟେ ବସେଇବା। ଲୋଟାରେ ଆମେ ଟିକେ ଗୋଟେ ଗୁଆ ଦେବା, ତାପରେ ଟିକେ ହଳଦୀ, ଟିକେ ଚାଉଳ ସବୁ ପକେଇ ତାପରେ ଆମ୍ବ ଡାଳ ତା ଦେହରେ ଦିଆଯାଏ, 5 ପତ୍ର ଆମ୍ବ ଡାଳ। ତ ଆମେ ଆମ୍ବ ଡାଳ ଦେବା, ତାପରେ ଗୋଟେ ଚାଉଳ ଗୋଟେ ଛୋଟ ପାତ୍ରରେ ଆଣିକି ଦେବା, କାରଣ ଆମେ ଦୀପ ଜଳାଇବା, ମାଆଙ୍କୁ ଆବାହନ କରିବା, ମାଆଙ୍କ ପାଦ ତଳେ ଏଇଟା କରିବା, ପାଦ ଉପରେ କରିବେନି, ପାଦ ତଳକୁ ଟିକେ କରିବେ, ପାଦ ଯେଉଁଠୁ ଆରମ୍ଭ ହେଇଛି ସେଇଠି କରିବେ। ତ ଦୀପଟା ଆମେ ବସେଇବା। ଦୀପ ବସେଇଲା ପରେ ଦୀପକୁ ବି ଆମେ ଚନ୍ଦନ ସିନ୍ଦୁର ଲାଗି କରାଇବା। ଦୀପ ବସେଇ ସାରିଲା ପରେ ସେହି ଦୀପରେ ହିଁ ଆମେ ମାଆଙ୍କୁ ଆବାହନ କରୁଛୁ, ମାଆଙ୍କୁ ପୂଜା କରିକି ମାଆଙ୍କୁ ଡାକୁଛୁ ଯେ ମୁଁ ଘରେ ମା ଆପଣଙ୍କ ଲାଗି ପୂଜାଟେ କରିଛି, ଆପଣ ଆସନ୍ତୁ। ତେଣୁ ଆମେ ସମସ୍ତେ ଝୋଟି ଲେଖନ୍ତି, ଚିତା ପକାନ୍ତି, କିନ୍ତୁ ନିୟମରେ ପୂଜା କରିନଥାନ୍ତି। ତ ଲୋଟାଟେ ବସେଇ ତା ଦେହରେ ଆମ୍ବ ଡାଳ ଦେଇ ଆମେ ସେଠି ବି ଦୀପ ଧୂପ ଦେଇ ପୂଜା କରିବା, ଧୂପ ବି ଲଗେଇବା ସେଠି। ତ ମାଆଙ୍କୁ ଆବାହନ ପ୍ରଥମେ କରନ୍ତୁ। ପ୍ରଥମେ ଭଲରେ ଆବାହନ କଲା ପରେ ହିଁ ମାଆଙ୍କର ପୂଜା ହୋଇଥାଏ। ତ ମାଆଙ୍କୁ ଆମେ ହାତ ଯୋଡ଼ି ସେଠି ଆବାହନ କରୁ ଯେ ମା ଘରକୁ ଆସନ୍ତୁ, ମୋ ଘର ଭିତରେ ପ୍ରବେଶ କରନ୍ତୁ। ଫୁଲ ଦେଇ ଆମେ ହାତ ଯୋଡ଼ି ପ୍ରଣାମ କରି ମାଆଙ୍କୁ ଡାକିଥାଉ। ତାପରେ ମାଆଙ୍କୁ ଆମେ ଘରେ ପୂଜା କରୁ। କିନ୍ତୁ ପ୍ରଥମ ପୂଜାଟି ମାଆଙ୍କର ଆମ ଘର ବାହାରେ ଯେଉଁ ଦାଣ୍ଡ ଅଛି ସେଇଠି ହୋଇଥାଏ। ଦୀପ ଲଗେଇକି ଆମେ ଡାକିଥାଉ। ଆପଣ ଯଦି ଲୋଟା ବି ନ ବସଉଛନ୍ତି ଆମ୍ବ ଡାଳ ଦେଇ, ତଥାପି ଗୋଟେ ଦୀପଟେ ନିଶ୍ଚୟ ଜଳେଇବେ। ତାପରେ ଆମେ ସିଡ଼ିରେ ଯେଉଁ ପାଦ ଚିହ୍ନ ପକାଉ କିମ୍ବା ଦାଣ୍ଡରୁ ଘର ପର୍ଯ୍ୟନ୍ତ ଯେଉଁ ପାଦ ଚିହ୍ନ ପକାଉ, ଯଦି ଆପଣ ଚାହୁଁଛନ୍ତି ସେଠି ବି ଆପଣ ଦୀପ ଦେଇପାରିବେ। କାହିଁକିନା ମାଆଙ୍କୁ ଯେତେ ପ୍ରଜ୍ୱଳ କରି, ଯେତେ ଆଲୋକିତ କରିକି ଡାକିବେ, ମାଆଙ୍କୁ ଯେତେ ଆରାଧନା କରି ଡାକିବେ, ମା ସେତେ ପ୍ରସନ୍ନ ହୁଅନ୍ତି। ତେଣୁ ଆମେ ଘର ଭିତରକୁ ଆସିବା ପାଇଁ ଯେଉଁ ପାଦ ଚିହ୍ନ ପକେଇଛୁ ସେଠି ମଧ୍ୟ ଆମେ ଦୀପ ଜଳାଇବା। ତାପରେ ଯେତେବେଳେ ବି ମହାଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ପ୍ରଥମେ ଆପଣ ଘର ଠାକୁରଙ୍କୁ ପୂଜା କରିବେ। ଘର ଠାକୁର ପୂଜା ହେଲା ପରେ ମା ଲକ୍ଷ୍ମୀ ପୂଜା ହୁଅନ୍ତି, କାହିଁକିନା ନାରାୟଣ ଘରେ ରହନ୍ତି, ତ ନାରାୟଣଙ୍କ ପୂଜାଟି ପ୍ରଥମେ ହୋଇଥାଏ। ତାପରେ ମା ଲକ୍ଷ୍ମୀଙ୍କୁ ପୂଜା କରିବା ପୂର୍ବରୁ କଳସ ସ୍ଥାପନ କରିବେ। କଳସ ସ୍ଥାପନ ହେଲା ପରେ, କାହିଁକିନା କଳସ ପ୍ରଥମ ପୂଜ୍ୟ, ସେ ଗଣେଶଙ୍କର ଅବତାର, ତେଣୁ କଳସ ପ୍ରଥମେ ଆପଣ ସ୍ଥାପନ କରିବେ, ତାପରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଏ। ତ କଳସଙ୍କୁ ସ୍ଥାପନ କରି ତା ଦେହରେ ଆମେ ଦୁବ ଦିଅନ୍ତି, ବରକୋଳି ପତ୍ର ଦିଅନ୍ତି, ଫୁଲ ଦିଅନ୍ତି, ଚନ୍ଦନ ସିନ୍ଦୁର ଲାଗି କରାନ୍ତି। ତ ଏଇସବୁ କଲା ପରେ ଆମେ ତାଙ୍କୁ ପୂଜା କରିବା, ଆମେ କଳସଙ୍କୁ ପୂଜା କରିବା, କାହିଁକିନା ସିଏ ଗଣେଶଙ୍କର ଅବତାର, ତାଙ୍କୁ ଆବାହନ କରିବା, ତାଙ୍କୁ ପୂଜା କରିବା। ତାପରେ ଆମେ ଯାଇ ଆମର ମା ଲକ୍ଷ୍ମୀଙ୍କର ପୂଜା କରୁ। ତ ଯେତେବେଳେ ବି ଆପଣ ପୂଜା କରୁଛନ୍ତି, ପ୍ରଥମେ କଳସଙ୍କୁ ପୂଜା କରନ୍ତୁ, ତାପରେ ମା ଲକ୍ଷ୍ମୀଙ୍କର ପୂଜା କରିବା। ମା ଲକ୍ଷ୍ମୀଙ୍କୁ ଆପଣ ଯେଉଁ ବସଉଛନ୍ତି ଯେଉଁ ଆସ୍ଥାନରେ, ତା ତଳେ ଗୋଟେ ପଦ୍ମ ଫୁଲ ଆଙ୍କିବେ, ସେଥିରେ ମାଆଙ୍କର ଦୁଇ ଯୋଡ଼ି ମାନେ ଗୋଡ଼ ରହିବ, ପାଦ ଚିହ୍ନ ରହିବ। ତ ସେଇଠି ହିଁ ମାଆଙ୍କୁ ଆମେ ଆସ୍ଥାନ ଦେବା। ତାପରେ ମାଆଙ୍କୁ ସ୍ନାନ କଲା ପରେ ନବବସ୍ତ୍ର ପିନ୍ଧେଇ ଫୁଲ ଦେଇ ତାପରେ ବାଲ୍ୟ ଭୋଗ ଦେବା। ତ ବାଲ୍ୟ ଭୋଗରେ ଆମେ କଦଳୀ, ଛେନା, ଗୁଡ଼, କ୍ଷୀର, ଦହି ସବୁ ମିଶେଇକି କରିଥାଉ। ତା ସେଥିରେ ବି ପ୍ରଥମେ ଆପଣ କଳସଙ୍କୁ ଭୋଗ ଦେବେ, ତାପରେ ମା ଲକ୍ଷ୍ମୀଙ୍କୁ ଭୋଗ ଦେବେ। ତ ଏଇଟା ନିୟମ ରହିଛି, ଯେବେ ବି ଭୋଗ ଦେବେ ସେତେବେଳେ ଏହିପରି ଭୋଗ ଦେବେ। ତାପରେ ଠାକୁରଙ୍କୁ ଦୀପ ଧୂପରେ ବନ୍ଦାଯାଏ, କାହିଁକିନା ପୂଜା ସରିଲା ପରେ ଭୋଗ ଦେଲା ପରେ ଆମେ ବନ୍ଦେଇବା। ତାପରେ ଲକ୍ଷ୍ମୀ ପୁରାଣ ବହିଟି ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିବା। ଏଥିରେ ଆମେ ଜଗନ୍ନାଥ କିପରି ଲକ୍ଷ୍ମୀଙ୍କୁ ଘରୁ ବାହାର କଲା ପରେ ହଇରାଣ ହେଇଥିଲେ, କେତେ କଷ୍ଟ ତାଙ୍କୁ ସହିବାକୁ ପଡ଼ିଥିଲା, ଏଇ ବିଷୟରେ ଆମେ ଜାଣିବା। ତାପରେ ମଧ୍ୟାହ୍ନରେ ଆପଣ ଯେଉଁ ବି ପିଠା ବନାନ୍ତୁ, ଯଦି ମଣ୍ଡା ବନେଇଛନ୍ତି ମଣ୍ଡା, କାକରା, ଚିତଉ ଭୋଗ ଦେବେ। ତାପରେ ସନ୍ଧ୍ୟାବେଳେ ମା ଲକ୍ଷ୍ମୀଙ୍କୁ ଆମେ ଫଳ ଭୋଗ ଦେଇ ତାପରେ ମାଆଙ୍କର ଆରତି କରିଥାଉ, ଝୁଣା ପୂଜା କରିଥାଉ, ବନ୍ଦେଇଥାଉ, ଦୀପ ଧୂପରେ ବନ୍ଦେଇଥାଉ। ମାଆଙ୍କର ପୂଜା ବହୁତ ଭକ୍ତି ଆଉ ଆରାଧନାରେ କରାଯାଏ। ତ ଏଇସବୁ ନିୟମ ଛୋଟ ଛୋଟ ରହିଛି, ଯେଉଁଗୁଡ଼ିକ କି ସବୁବେଳେ କରାଯାଏ। ସବୁବେଳେ ପ୍ରଥମେ କଳସଙ୍କୁ ଭୋଗ ଦିଆଯାଏ, ତାପରେ ମା ଲକ୍ଷ୍ମୀଙ୍କୁ ଭୋଗ ଦିଆଯାଏ। ଲକ୍ଷ୍ମୀ ପୁରାଣ ବହିଟି ଆପଣ ନିଶ୍ଚୟ ପଢ଼ିବେ। ତାପରେ ମା ଲକ୍ଷ୍ମୀଙ୍କୁ ପୂଜା କରିବା ପୂର୍ବରୁ ଘର ଠାକୁରଙ୍କୁ ପୂଜା କରିବେ। ଏଇସବୁ ନିୟମ ଗୁଡ଼ିକ ଜାଣିବା ଦରକାର। ତାପରେ ଆମେ ଭୋଗ ପ୍ରସ୍ତୁତି କରିବା, ଭୋଗ ଯାହା ମାଆଙ୍କୁ ଲଗେଇବା ତାହା ସେଦିନ ସକାଳୁ ପ୍ରସ୍ତୁତ କରିବା। ତ ଏହିସବୁ ନିୟମ ମାନି ପୂଜା କରିବା ଦରକାର, ଯାହାଦ୍ୱାରା କି ଆମ ପୂଜାଟି ଫଳପ୍ରଦ ହୋଇଥାଏ। ତ ମା ଲକ୍ଷ୍ମୀଙ୍କୁ ଆପଣ ଯେତେ ଆରାଧନା ଓ ଶ୍ରଦ୍ଧାରେ ପୂଜା କରିବେ, ମା ଲକ୍ଷ୍ମୀଙ୍କ କୃପା ସେତିକି ଆପଣ ପାଇଥାନ୍ତି। ମା ଲକ୍ଷ୍ମୀଙ୍କର କୃପା ରହିଲେ ସେ ଘର ଧନଧାନ୍ୟରେ ପୁରିଯାଏ, ସେ ଘରର ଲୋକଙ୍କର ଆୟୁ ବଢ଼େ, ଯଶ ବଢ଼େ। ତ ସେ ଘରେ କେବେ ବି ଦୁଃଖ ଆସେନି, ସବୁବେଳେ ସୁଖ ଶାନ୍ତି ଲାଗି ରହିଥାଏ। ତାପରେ ଆମେ ଆଜି ଜାଣିବା ଯେ ଆମେ ଯେଉଁ ସକାଳେ ଦେଲେ ବାଲ୍ୟ ଭୋଗ ସେଟା କେମିତି ବନେଇବା। ଆଗେ ଆମେ କଦଳୀଟିକୁ ମାନେ ଚାପିଦେବା, ସ୍ମାସ୍ କରିଦେବା। ତାପରେ ତା ଦେହରେ ଛେନା ମିଶାଇବା। ଛେନା ମିଶାଇଲା ପରେ ଦହି ମିଶାଇବା। ଦହି ମିଶାଇଲା ପରେ ସେଥିରେ ଆମେ ଟିକେ ଗୁଡ଼ ଦେବା। ମିଠା ପାଇଁ ଗୁଡ଼ ଦିଆହେଇଥାଏ, ତ ଗୁଡ଼ ଦେବା। ଗୁଡ଼ ଦେଇ ସବୁକୁ ଭଲରେ ମିଶାଇ ଦେବା। ଭଲରେ ମିଶାଇଲା ପରେ ଆପଣ ଟିକେ, ଆମେ ଯଦି ୟାକୁ ବେଶୀ ମୋଟା ଲାଗୁଛି ତାହେଲେ ଟିକେ ଆପଣ କ୍ଷୀର ଦେଇପାରିବା। କ୍ଷୀର ଅଳ୍ପ ଟିକେ ଦେଇକି ଏହାକୁ ମିଶାଇବା। ମିଶାଇଲା ପରେ ଏଇଟା ଗୋଟେ ସୁନ୍ଦର ଆପଣଙ୍କର ଛେନା ଗୁଡ଼ର ଯେଉଁ ପ୍ରସ୍ତୁତ ହୁଏ ବାଲ୍ୟ ଭୋଗ, ଆମେ ଏହିପରି ବନେଇବା। ସମସ୍ତେ ବିଭିନ୍ନ ରକମର ପିଠା ଦେଖାନ୍ତି, କିନ୍ତୁ ବାଲ୍ୟ ଭୋଗଟି ଆମେ କେମିତି ବନାଉଛୁ ସେଇ ବିଷୟରେ ମୁଁ ଏ ଭିଡ଼ିଓରେ ଆଣିଛି। ତ ବାଲ୍ୟ ଭୋଗଟି ଆମେ ସବୁ କଦଳୀକୁ ଆଗେ ସ୍ମାସ୍ କରିକି ତା ଦେହରେ ସବୁ ମିଶାଇବା। ତାପରେ ଟିକିଏ ଆମେ ଫଳ ଦେବା। ଆପଣ ଚାହିଁଲେ ଡାଳିମ୍ବ ଦେଇପାରିବେ, ନହେଲେ ଅନ୍ୟାନ୍ୟ କୌଣସି ବି ଫଳ ଦେଇପାରିବେ। ତ ଏହିପରି ଆମର ବାଲ୍ୟ ଭୋଗଟି ତିଆରି ହୋଇଛି। ତ ଏହାକୁ ଆମେ ସକାଳେ ମା ଲକ୍ଷ୍ମୀଙ୍କୁ ପ୍ରସାଦ ଆକାରରେ ଦେଇଥାଉ ସବୁ। ମଧ୍ୟାହ୍ନରେ ଆମେ କ୍ଷୀରି ଦେଇଥାଉ, ଚିତଉ ପିଠା ଦେଇଥାଉ। କ୍ଷୀରି ଚିତଉ ପିଠା ମିଶେଇକି ଦିଆହୁଏ ଏଇଟା ମାଆଙ୍କୁ। ନହେଲେ କ୍ଷୀରି କାକରା ମଧ୍ୟ ଦେଇପାରିବେ। କ୍ଷୀରି କାକରା ମଧ୍ୟ ଭଲ ଲାଗିଥାଏ, ମାଆଙ୍କ ଭୋଗ ଲାଗିଥାଏ। ନହେଲେ ମଣ୍ଡା କ୍ଷୀରି ବି ମଧ୍ୟ ଆମେ ଦେଇଥାଉ। ତ ଏହିପରି ବିଭିନ୍ନ ରକମର ପିଠା ଦିଆଯାଏ। ତାହା ସହିତ ଖେଚୁଡ଼ି ଅନ୍ନ ଭୋଗ ବି କେତେକ ସ୍ଥାନରେ ଅଛି ଦିଆହୁଏ, ଆଉ ଦହି ଭାତ ମଧ୍ୟ ଦିଆଯାଇଥାଏ। ଏହିପରି ବିଭିନ୍ନ ପ୍ରକାରର ପିଠା ପଣା ଅନ୍ନ ତିଆରି କରି ମା ଲକ୍ଷ୍ମୀଙ୍କୁ ଭୋଗ ଦିଆଯାଏ। ମାଆଙ୍କର ଆଶୀର୍ବାଦ ଭିକ୍ଷା କରାଯାଏ, ମାଆଙ୍କ କୃପା ଭିକ୍ଷା କରାଯାଏ। ମାଆଙ୍କ ଆଶୀର୍ବାଦ ରହିଲେ ତ ସବୁ ସୁଖ ଶାନ୍ତି ସେଇଠାରେ ହିଁ ରହିଥାଏ। ମାଆଙ୍କ କୃପା ରହିଲେ ସମସ୍ତେ ସୁଖ ଶାନ୍ତିରେ ରହନ୍ତି। ତ ଏହି ଇଚ୍ଛା ନେଇକି ଆମେ ଦୁଇ ପାଳି ପୂଜା କରିସାରିଲୁଣି, ଏଇଟା ଆମର ତୃତୀୟ ପାଳି। ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ପୂଜା କରନ୍ତୁ, ସମସ୍ତଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।